ବୁଡ଼ିଯିବ ଗାଁ, ଭାସିଯିବ ଘର। ଗାଁ ବୁଡ଼ିଯିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ହଁ ଆଜ୍ଞା, ଏମିତି ଏକ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଧାମନଗର ବ୍ଲକର 10ରୁ ଅଧିକ ପଞ୍ଚାୟତ, ତିହିଡ଼ି ଓ ଚାନ୍ଦବାଲିର ଅର୍ଦ୍ଧାଧିକ ଗାଁ ଜଳମଗ୍ନ ହେବ। ବଡ଼ ବନ୍ୟାରେ ସାଂଘାତିକ ପରିସ୍ଥିତିର ସାମ୍ନା କରିବେ ବୋଲି ଧାମନଗରବାସୀ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୟନ୍ତରା ଓ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗୌରାଙ୍ଗପୁରକୁ ଯୋଡ଼ିବା ଲାଗି ହୋଇଥିବା ପୋଲ ପାଖରୁ ଯାଜପୁର ପଟେ ଏକ ଘେରିବନ୍ଧ ନିର୍ମାଣ କରାଯାଉଛି। ଏହି ଘେରିବନ୍ଧଟି ପୋଲର ଆପ୍ରୋଚ୍ ରୋଡକୁ ଲାଗିକି ଆରମ୍ଭ ହୋଇଛି। ବୈତରଣୀ ନଦୀ ପଠାରେ ପାଣି ଧାରେ ଧାରେ ପୂର୍ବ ଦିଗକୁ ପ୍ରାୟ 200 ମିଟର ଯାଏଁ ତିଆରି ଆରମ୍ଭ ହୋଇଛି। ଏହା ଜୟନ୍ତରା ଗାଁକୁ ସୁରକ୍ଷା ଦେଇ କୋଚିଳା ବ୍ୟାରେଜ ଯାଏଁ ଲମ୍ବିବ ବୋଲି କୁହାଯାଉଛି। ତେବେ ପ୍ରାୟ 1.5 କିଲୋମିଟର ଲମ୍ବର ବନ୍ଧ ନିର୍ମାଣ କରିବାକୁ ଯୋଜନା ହୋଇଛି। ଦର୍ଶକ ବନ୍ଧୁ, କିଛି ଦିନ ହେଲା କାମ ଆରମ୍ଭ ହୋଇଥିବା ବେଳେ ଧାମନଗର ପଟେ ଥିବା ପଞ୍ଚାୟତର ଲୋକେ ଏବେ ଜାଣିବାକୁ ପାଇଲେ। ବିରୋଧ ସତ୍ତ୍ୱେ ସମ୍ପୃକ୍ତ ଠିକାଦାର କାମ ବନ୍ଦ ନ କରି ଓଲଟି ଯୁକ୍ତିତର୍କ କରିଥିଲା, ନିଜ କାମ ଜାରି ରଖିଥିଲା। ଲୋକେ ଯାଇ କାମକୁ ବିରୋଧ କରିବାରୁ ଘଟଣାସ୍ଥଳରେ ହୋହଲ୍ଲା ହୋଇଥିଲା। ଏହାପରେ କିଛି ମୁରବୀ ଶ୍ରେଣୀର ଲୋକେ ବୁଝାବୁଝି କରି ଫେରିଥିଲେ। ତେବେ କେଉଁ ପ୍ରକଳ୍ପ, କେବେ ଏହା ମଞ୍ଜୁର ହୋଇଥିଲା, ସେ ନେଇ ଯାଜପୁର ଜଳସମ୍ପଦ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିଥିଲେ ବି ସେ କିଛି ଉତ୍ତର ଦେଇନଥିଲେ।
ଅଞ୍ଚଳକୁ ଭସେଇ ଦେବା ପାଇଁ ତାଙ୍କର ସବୁବେଳେ ସବୁବେଳେ ଇଚ୍ଛା, କାରଣ ଆମେ ପାଞ୍ଚଟି ଏସ୍କେପ୍ ଆମ ନଦୀ ଆମ ଏରିଆକୁ ଅଛି। ତା ସତ୍ତ୍ୱେ ଗୌରାଙ୍ଗପୁର ଅପରପଟରେ ଯେଉଁ ଅଛି ଇଏ ମଠ, ମାହାରା ମଠ ପାଖରେ ଗୋଟେ ଅସ୍ଥାୟୀ ବନ୍ଧ, ପାଦଚଲା ରାସ୍ତାକୁ ତାକୁ ଆଜି ଇଏ ବଡ଼ ଏମ୍ବାଙ୍କମେଣ୍ଟରେ ପରିଣତ କରିଛନ୍ତି, ଯେଉଁଥିରେ କି 10,000 କ୍ୟୁସେକ୍ସ ପାଣି ସେଠି ଅଟକୁଛି, ସେ ଆମ ନଈ ଭିତରକୁ ଆସୁଛି। କ୍ଷତି ବୋଇଲେ ଧାମନଗର ବ୍ଲକ ଖାଲି କ୍ଷତି ହେବନି। ଏଠି କୋଚିଳା ନଈ ପରିବର୍ତ୍ତେ ବୈତରଣୀ ନଦୀର ଏ ଗୋଟେ ଶାଖା ନଦୀ ହେଇକି ସେ ବାହାରିଯିବ, ତିହିଡ଼ି ବାଟେ ଚାନ୍ଦବାଲି ଯାଇ ପହଞ୍ଚିବ। ତିନିଟି ବ୍ଲକର କ୍ଷତିଗ୍ରସ୍ତ ହେବ। ଦିନରେ ଯଦି ପ୍ରଶାସନିକ କଳ କିଛି ବୁଝେ, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବୁ ନିକଟରେ। ସୂର୍ଯ୍ୟବଂଶୀ ସେଠି ଯିଏ ଆମର ଅଛନ୍ତି ଉଚ୍ଚଶିକ୍ଷା ଏବଂ ସାଂସ୍କୃତିକ ବ୍ୟାପାର, ତାଙ୍କୁ ଆମେ ଭେଟିବୁ। ଆମ ପ୍ରତିନିଧି ଦଳ ଭେଟିଲା ପରେ ଯଦି ତାଙ୍କ ଇଏରେ ସମସ୍ତ କଥା ହେଇଗଲା, ତାହେଲେ it is okay. ଯଦି ନହେଲା, ଆମର ଯେଉଁ ଭିଟା ମାଟି ଜମିବାଡ଼ି ସେପଟରେ ଅଛି, ନଈ ଆରପଟରେ, ମାନେ କବଲା ଜମି, ପଟା ଜମି, ସେ ପଟାକୁ ନେଇକି ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ।
ଦର୍ଶକ ବନ୍ଧୁ, ଏହି ଘେରିବନ୍ଧ ହେବା ଫଳରେ ଜୟନ୍ତରା ଗାଁର 10ରୁ 15 ଘର ବନ୍ୟା ଦାଉରୁ ମୁକ୍ତି ପାଇବେ। ହେଲେ ବୈତରଣୀ ନଦୀର ବଙ୍କାଣୀ ପାଖରେ ଥିବା ଏ ଅଞ୍ଚଳଟି ବିରାଟ ବନ୍ୟା ପ୍ଲାବିତ ଅଞ୍ଚଳ। ବନ୍ୟା ସମୟରେ ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ଏଠାରେ ମାଡ଼ି ଯାଇଥାଏ, ଯାହାଫଳରେ ତତ୍କ୍ଷଣାତ୍ ପ୍ରଭାବ ବୈତରଣୀର ବାମ ପାର୍ଶ୍ୱରେ ଥିବା ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତ ଗୌରାଙ୍ଗପୁର ପଧାନୀ ଉପରେ ପଡ଼ିବ। ଏହା ଫଳରେ ଗାଁ ଭିତରକୁ ପାଣି ପଶିବ, ନହେଲେ ଅନ୍ୟ କୌଣସି ଜାଗାରେ ବନ୍ଧ ଭାଙ୍ଗିବ।
ଯେହେତୁ ଏ ପଠାଟାକୁ ପୋତି ଦିଆହେଉଛି, ପଠା ଏପଟର ଯେଉଁ ଗୋଟେ ଆଡ଼ି ବନ୍ଧ ନିର୍ମାଣ କରାହେଉଛି, ଅପୋଜିଟ୍ ସାଇଡ଼୍ର ବନ୍ଧର ହାଇଟ୍ କମ୍ ଅଛି, ଏପଟ ସାଇଡ଼୍ର ବନ୍ଧର ହାଇଟ୍ ବି ଯେଉଁ ତାଙ୍କର ଏମ୍ବାକମେଣ୍ଟ ବନ୍ଧ ଯେଉଁଟା, ସେ ବି ବହୁତ ହାଇଟ୍ ଥିଲାବେଳେ ଇଏ ଯେଉଁ ବନ୍ଧର କିଛି ଆବଶ୍ୟକତା ନାହିଁ, ଯେଉଁଟାକି ଏଇଟା ଗୋଟେ ମନୁଷ୍ୟକୃତ କରାଯାଉଛି ଯେ ଭଦ୍ରକ ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ। ଏକୁ ଯଥାଶୀଘ୍ର ଏ ବନ୍ଧକୁ ପ୍ରଶାସନ ବନ୍ଦ କରିବା ଦରକାର। ଯେଉଁ ପ୍ରଶାସନ ଅଧିକାରୀମାନେ ଯେଉଁମାନେ ଆଜି ଏଷ୍ଟିମେଟ୍ କରିଛନ୍ତି, ଯେଉଁମାନେ ଟେଣ୍ଡର କରିଛନ୍ତି, ସେମାନେ ଦୀର୍ଘ ଦିନ ଧରି ଏ ଡିଭିଜନ ଭିତରେ ରହିଥିଲେ। ଏ ଡିଭିଜନ ଜାଣିଲା ପରେ ସେମାନେ ଜାଣି ଶୁଣିକି ଏ କଥାକୁ କରୁଛନ୍ତି। ପାଖାପାଖି 100ରୁ 150 ରେଭିନ୍ୟୁ ଗାଁ କ୍ଷତି ହେବ, 2-3 ହଜାର କି ବେଶୀ ହେବ ହେକ୍ଟର ଜମି ନଷ୍ଟ ହେବାର ଅଛି। ଏଠି ପଧାନୀ ପଞ୍ଚାୟତର ତ ଛାଡ଼ନ୍ତୁ, ପଧାନୀ ପରେ ତଳ ଯେଉଁ ପଞ୍ଚାୟତ ରହିଲା, ନଦୀଗାଁ ହେଉ, ଅର୍ଜୁନପୁର ହେଉ, ଦଳାଙ୍ଗ ହେଉ, ହସନାବାଦ ହେଉ, ଧୁସୁରୀ ହେଉ, ବମକୁରା ହେଉ, ରଇପୁର ହେଉ, ସବୁ ଏଣ୍ଟାୟାର, ଇଭିନ୍ ଖାଲି ଗୋଟିଏ ଧାମନଗର ବ୍ଲକ ନୁହେଁ, ଧାମନଗର ବ୍ଲକ, ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକ, ତିନୋଟି ବ୍ଲକର ବହୁ ଚାଷୀ ହଇରାଣ ହେବେ। ଏ ଚାଷ ଜମି ପୁରା ଜଳମଗ୍ନ ହେବ। ଏଠି ଆଉ କିଛି ଉପାୟ ନାହିଁ ଏ ବନ୍ଧକୁ ଯଦି ବନ୍ଦ ନ କରାଯାଏ।
ଦର୍ଶକ ବନ୍ଧୁ, ଧାମନଗର ପଟେ ଥିବା ବନ୍ଧଗୁଡ଼ିକ ଯାଜପୁର ତୁଳନାରେ ସେତେ ସୁଦୃଢ଼ ନୁହେଁ। ଏଣୁ ପାଣିର ଚାପ ବଢ଼ିଲେ ଧାମନଗର ପଟେ ବନ୍ଧ ଭାଙ୍ଗିବା ଆଶଙ୍କା ରହିଛି। କୌଣସି ସ୍ଥାନରେ ବନ୍ଧ ଭାଙ୍ଗିଲେ ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, କରଦା, ପଧାନୀ, ଧୁସୁରୀ, ଅର୍ଜୁନପୁର, ହସନାବାଦ ଆଦି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେହିପରି ତିହିଡ଼ି ଓ ଚାନ୍ଦବାଲିରେ ବନ୍ୟା ଜଳ ମାଡ଼ିଯିବ।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ ଥିବା ବୈତରଣୀ ଅବବାହିକା ଅଞ୍ଚଳର ବନ୍ଧବାଡ଼ ସୁରକ୍ଷା ଦାୟିତ୍ୱ ରହିଛି ଯାଜପୁର ଜଳସମ୍ପଦ କାର୍ଯ୍ୟାଳୟ ଅଧୀନରେ। ସେହି ଗୋଟିଏ କାର୍ଯ୍ୟାଳୟ ଦୁଇଟି ଜିଲ୍ଲାର ବନ୍ୟା ନିୟନ୍ତ୍ରଣ ଓ ଲୋକଙ୍କ ସୁରକ୍ଷା କଥା ବୁଝୁଛି। ହେଲେ କାର୍ଯ୍ୟାଳୟଟି ଯାଜପୁରରେ ଥିବାରୁ ସେଠାକାର ଲୋକଙ୍କର ପ୍ରଭାବ ଓ ଚାପ ଯୋଗୁଁ ଅଫିସରମାନେ ଧାମନଗରକୁ ବିପଦରେ ପକାଇ ଯାଜପୁରର ସୁରକ୍ଷା ପାଇଁ କାମ କରୁଥିବା ଅଭିଯୋଗ ହୋଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।